ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। 3 ଦିନ ଛୁଟି ଛାଡ଼ିକି 4 ଦିନର ଛୁଟି ବି ସରିଗଲା। ଏବେ ଚାଲିଲୁ ଆମେ 9ଟାରୁ 5ଟା ଖଟିବା ପାଇଁ। ଏଠି ବସ୍କୁ 15 ମିନିଟ୍ ୱେଟ୍ କଲା ପରେ ମୋ ବସ୍ ଆସିଥିଲା। ଦେନ୍ ମୋ ବସ୍ରେ ବସିକି ଆମେ ପହଞ୍ଚି ଯାଇଥିଲୁ ୟୁନିଭର୍ସିଟିରେ। ୟୁନିଭର୍ସିଟିରେ ପହଞ୍ଚିବା ମାତ୍ରକେ ଏଇ ଦୁଇ ଜଣଙ୍କୁ ଜଣାପଡ଼ିଲା ବୋଧେ ଅତ୍ୟଧିକ ଖରା। ଦେନ୍ ଆମେ ଚାଲିଲୁ କ୍ଲାସ୍ ଅଭିମୁଖେ। ଆଉ କ୍ଲାସ୍ରେ ପହଞ୍ଚିବା ମାତ୍ରକେ ହିଁ କୁଇଜ୍ କମ୍ପିଟିସନ୍ ଥିଲା। ସେଥିରେ ପାର୍ଟିସିପେଟ୍ କରିସାରିଲା ପରେ ଆମ ସମସ୍ତଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ମିଳିଥିଲା। ଆଉ ସେଇ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିସାରିଲା ପରେ ଆମେ ଚାଲିଲୁ ଫର୍ମ ସବମିଟ୍ କରିବା ପାଇଁ। ଏଇଟା ହେଉଛି ଆମର ଫୋର୍ଥ ସେମିଷ୍ଟାରର ଫର୍ମ ଫିଲ୍ଅପ୍ ଥିଲା, ତ ତାକୁ ନେଇକି ଆମେ ସବମିଟ୍ କଲୁ ଅଫିସ୍ ରୁମ୍ରେ। ଆଉ ଏଠି ଆମର ଲଞ୍ଚ ଆୱାର ହେଇଯାଇଥିଲା କ୍ଲାସ୍ ସରିଲା ପରେ। ଆଉ କିଛି ଦିନ ରହିବୁ ଯେ ପିଲାମାନେ, ତ ସେଥିପାଇଁ ମିଶିକି ଗୋଟେ ରିଲ୍ସ ବନେଇବୁ ବୋଲି ଭାବିଲୁ। ହେଲେ ସେ ରିଲ୍ସ ବି ସକ୍ସେସ୍ ହେଲାନି, ପିଲାଟା ବେଞ୍ଚ ଉପରେ ଚଢ଼ିଗଲା। ତାପରେ ସେ ଓହ୍ଲେଇଲା ପରେ ଆମେ ସମସ୍ତେ ମିଶିକି ଏଠି ଲଞ୍ଚ କରିଥିଲୁ। ଆଜି ଆମର ଭାତ ନଥିଲା, ଆଜି ଆମର ଏମିତି ପୁରା ସାଧା ସିଧା ଖାଇବା ଥିଲା। ତାକୁ ଖାଇସାରିଲା ପରେ ସେକେଣ୍ଡ ଆୱାର କ୍ଲାସ୍ ବି ଖତମ କଲୁ। କ୍ଲାସ୍ ଖତମ କରିକି ବାହାରିଲୁ ଆମେ ଘରକୁ ଆସିବା ପାଇଁ। ହେଲେ ମୁଁ ବାଟରେ ଦେଖିଲି କି ୟୁନିଭର୍ସିଟି ବସ୍ ଆଜି 3ଟା 50ରୁ ବାହାରି ଦେଇଛି, କାରଣ ରବୀନ୍ଦ୍ର ମଣ୍ଡପରେ ଆମ ୟୁନିଭର୍ସିଟି ତରଫରୁ କିଛି ପ୍ରୋଗ୍ରାମ୍ ଥିଲା, ସେଥିପାଇଁ। ନହେଲେ ସେ ଏତେ ଜଲ୍ଦି ବାହାରିବନି। ଆମର କ'ଣ ଅଛି ଯେ ସେ ଲେଟ୍ରେ ବାହାରୁ କି ଜଲ୍ଦି ବାହାରୁ, ଆମର କିଛି ଯାଏ ଆସେ ନାହିଁ। ଆମେ ତ ମୋ ବସ୍ରେ ଯିବୁ। ଆଉ ବାଟରେ ଆସିଲା ବେଳେ ମଧୁମାଳତୀ ଗଛ ଗୋଟେ ପଡ଼େ, ଆଉ ସେଠିକାର ବାସ୍ନା ତ ଆପଣମାନଙ୍କୁ ନ କ'ଣ ହିଁ କହିବି ଆପଣମାନଙ୍କୁ। ତ ସେଠି ମୁଁ କିଛିଟା ଫୁଲ ତୋଳିକି ଆଣିଥିଲି, କାହିଁକି ନା ବସ୍ ଟାଇମ୍ ହେଇଯାଇଥିଲା, ତ ଟାଇମ୍ ପାସ୍ କରିବାକୁ ପଡ଼ିବ। ସେଇ ଭିତରେ ମୁଁ ଦେଖିବାକୁ ପାଇଲି କି ପ୍ରଲିପ୍ତ ନା ଏଠି ଗୋଟେ ସୁନ୍ଦର କ୍ୟୁଟ୍ ବାଲା ଫଟୋଟି ତାର ଷ୍ଟୋରି ଦେଉଥିଲେ, ତ ମୁଁ ଆପଣମାନଙ୍କୁ ବି ଦେଖିଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।